ନମସ୍କାର, ସମସ୍ତ ଅଭିଭାବକମାନଙ୍କୁ ଏଇ କାଳାଂଶକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ସରକାର ଯେଉଁ ଲକଡାଉନ୍ ଲଗେଇଛନ୍ତି, ସେ କାରଣରୁ ଆମେ ସମସ୍ତେ ବିଦ୍ୟାଳୟ ଯାଇପାରୁନୁ। କେବଳ ବିଦ୍ୟାଳୟରେ କାର୍ଯ୍ୟାଳୟ ଖୋଲା ଅଛି, କିନ୍ତୁ ଗୁରୁଜୀ ଗୁରୁମାମାନେ ଆଉ ବିଦ୍ୟାଳୟ ଯାଇକି କ୍ଲାସ୍ କରିପାରୁନାହାନ୍ତି। ତେଣୁ ନିଜ ଘରେ ଶିଶୁମାନଙ୍କ ପାଇଁ କାଳାଂଶ କରୁଛୁ। ସେଇ ମର୍ମରେ ଶିଶୁ ପ୍ରାରମ୍ଭ ଶ୍ରେଣୀର ଶିଶୁମାନଙ୍କ ପାଇଁ ଏଇ କାଳାଂଶ ଅଛି। କିନ୍ତୁ କାଳାଂଶଟି ଆପଣମାନେ ଦେଖିବେ, ଶିଶୁଙ୍କୁ ଦେଖେଇବେନି। ଆପଣମାନେ ଶିଶୁଙ୍କୁ କରିକି ସେମିତି ଘରେ ଭିଡ଼ିଓ ଛାଡ଼ିବେ। ତାହେଲେ ଆରମ୍ଭ କରିବା। ଏଇ କାଳାଂଶଟି ହେଉଛି କିଛି ସମାନ ଜିନିଷରୁ ଅଲଗା ଜିନିଷଟାକୁ ବାଛିବା। କିଛି ସମାନ ଜିନିଷରୁ ଅଲଗା ଜିନିଷକୁ ବାଛିବା। ତାହେଲେ ମୁଁ ଆରମ୍ଭ କରୁଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଏଥିରେ କ'ଣ ସବୁ ଅଛି। ଇଏ ହେଉଛି ପିଆଜ, ଇଏ ମଧ୍ୟ ପିଆଜ, ଇଏ ମଧ୍ୟ ପିଆଜ, ଇଏ ମଧ୍ୟ ପିଆଜ, ଇଏ ବି ପିଆଜ, ଇଏ ମଧ୍ୟ ପିଆଜ, ଇଏ ମଧ୍ୟ ପିଆଜ, ଇଏ ବି ପିଆଜ, ଇଏ ବି ପିଆଜ, ଇଏ ମଧ୍ୟ ପିଆଜ। ତାହେଲେ କେଉଁଟା ଅଲଗା ଆପଣ ଜାଣିପାରୁଥିବେ, ଏ ରସୁଣ ହେଉଛି ଅଲଗା। ତେଣୁ ଆପଣ ଶିଶୁଙ୍କୁ ଘରେ ଘରେ ଯେଉଁ ଜିନିଷପତ୍ର ଅଛି, ସେଇ ଜିନିଷପତ୍ରକୁ ନେଇକି ଏମିତି କରେଇବେ। ଆଉ ଥରେ ଦେଖନ୍ତୁ, ଏମିତି ଥୋଇବେ, ଶିଶୁଙ୍କୁ ପଚାରିବେ କାହାର ସାଙ୍ଗ ନାହିଁ ବା କେଉଁଟା ଅଲଗା। କାହାର ସାଙ୍ଗ ନାହିଁ କହିଲେ ଶିଶୁକୁ ବୁଝିବା ପାଇଁ ସହଜ ହେବ। ଯେମିତି ପିଆଜର ସାଙ୍ଗ ପିଆଜ, ପିଆଜର ସାଙ୍ଗ ପିଆଜ, ତାହେଲେ କିଏ ଏକୁଟିଆ ଅଛି, କାହାର ସାଙ୍ଗ ନାହିଁ? ଶିଶୁଠୁ ଜାଣିବ, ଓ ଏଇଟା ରସୁଣର ସାଙ୍ଗ ନାହିଁ, ଏଇଟା ଅଲଗା। ତେଣୁ ଯେଉଁଟା ଅଲଗା ତାକୁ ସିଏ ଅଲଗା ଜାଗାକୁ ବାହାର କରିଦେବ। ଇଏ ଗୋଟେ ଦେଖିଲେ, ଆଉ ଗୋଟେ ଦେଖିଲେ। ଏବେ ଦେଖନ୍ତୁ, ଆଉ ଗୋଟେ ଆଣିଲି ସେମିତି। ବର୍ତ୍ତମାନ ଦେଖିବେ, ଶିଶୁଙ୍କୁ କହିବେ କାହାର ସାଙ୍ଗ ନାହିଁ, କାହାର ସାଙ୍ଗ ନାହିଁ। ଦେଖନ୍ତୁ, ଇଏ ରସୁଣର ସାଙ୍ଗ ରସୁଣ, ଇଏ ରସୁଣର ସାଙ୍ଗ ରସୁଣ, ରସୁଣର ସାଙ୍ଗ ରସୁଣ। ତାହେଲେ ସାଙ୍ଗ ନାହିଁ କାହାର? ଅଦାର ସାଙ୍ଗ ନାହିଁ। ଇଏ ହେଉଛି ଅଦା। ଶିଶୁଆକୁ ସାରୁ ବି କହିଦେଇପାରେ। ଠିକ୍ ଅଛି, ସାରୁ କହୁ କି ଅଦା କହୁ, ସେ ପରବର୍ତ୍ତୀ ସମୟରେ ଜାଣିବ। କିନ୍ତୁ ସେ ଜାଣିଲା ଯେ ଏମାନେ ସବୁ ଏକା, ଏଇଟା ହେଉଛି ଅଲଗା। ତେଣୁ ସିଏ ଏଇ ଅଲଗା ଯେଉଁଟା ତାକୁ କାଢ଼ିଦେବ। ଏବେ ଆଉ ଗୋଟେ ଦେଖେଇବି, ଦେଖନ୍ତୁ। ସେଇଭଳି ଆଉ ଏକ ଦେଖେଇବି, ଆପଣମାନେ ତାକୁ ମଧ୍ୟ ସେମିତି ଘରେ କରିବେ। ଏବେ ଦେଖନ୍ତୁ, ସବୁଗୁଡ଼ିକ ସମାନ ଅଛି, ଗୋଟିଏ ଜିନିଷ ତା ଭିତରେ ଅଲଗା ଅଛି। ସବୁଗୁଡ଼ିକ ସମାନ ଅଛି। ଆଳୁର ସାଙ୍ଗ ଆଳୁ, ଆଳୁର ସାଙ୍ଗ ଆଳୁ, ଆଳୁର ସାଙ୍ଗ ଆଳୁ। ତାହେଲେ କାହାର ସାଙ୍ଗ ନାହିଁ? କିଏ ଏକୁଟିଆ ଅଛି? ଏଇ ପିଆଜଟି ଏକୁଟିଆ ଅଛି। ତେଣୁ ପିଆଜକୁ ମୁଁ ଅଲଗା କରିଦେଲି। ଏବେ ଆଉ ଗୋଟେ କଥା ଦେଖେଇବି। ଏବେ ଦେଖିବା, ଇଏ ସବୁ ଦେଖନ୍ତୁ, ଇଏ ସବୁ ଗୋଟେ ପ୍ରକାର, ଏଥିରେ ଗୋଟେ ଜିନିଷ ଅଛି ଯୋଉଟା ଅଲଗା। ଦେଖନ୍ତୁ କୋଉଟା। ତ ଶିଶୁ ଜାଣିବ, ଶିଶୁକୁ ଆପଣ କହିବେ ଇଏ ହେଉଛି ବିଲାତି ବାଇଗଣ, ବିଲାତି ବାଇଗଣର ସାଙ୍ଗ ବିଲାତି ବାଇଗଣ। ଟମାଟୋ କହିଲେ ବି ଚଳିବ, କାରଣ ଟମାଟୋ ବି ଓଡ଼ିଆ ହେଇଗଲାଣି। ତ ଇଏ ବି ବିଲାତି ବାଇଗଣ, ଇଏ ବି ବିଲାତି ବାଇଗଣ, ୟା ସାଙ୍ଗ ଇଏ, ଇଏ ବିଲାତି ବାଇଗଣର ସାଙ୍ଗ ଇଏ। ତାହେଲେ କାହାର ସାଙ୍ଗ ନାହିଁ? ନା ଏଇୟାର ସାଙ୍ଗ ନାହିଁ। ଇଏ ହେଉଛି ପୋଟଳ, ଇଏ ଏକୁଟିଆ ଅଛି, ୟାର ସାଙ୍ଗ ନାହିଁ, ତେଣୁ ତାକୁ ଅଲଗା କରିଦେଲେ। ଏଥର ଆପଣ ବୁଝିପାରୁଥିବେ, ଏହାଦ୍ୱାରା ଶିଶୁର ସ୍ମୃତି ଶକ୍ତି ଏବଂ ବୌଦ୍ଧିକ ବିକାଶ ଘଟିବ। ଏସବୁ ଆଳୁ, ଟମାଟୋ, ପିଆଜ, ରସୁଣରେ କରିବାର ଉଦ୍ଦେଶ୍ୟ, ଆପଣଙ୍କ ଘରେ ଏଇ ଜିନିଷ ପ୍ରାୟ ଅଛି, ତେଣୁ ଏଇ ଜିନିଷ ମାଧ୍ୟମରେ ଆପଣ ଶିଶୁଙ୍କୁ ମଧ୍ୟ ଘରେ କରେଇ ପାରିବେ। ଶିଶୁ ସବୁବେଳେ କିଛି ନା କିଛି କାମ କରିବାକୁ ଭଲ ପାଏ। କିଛି ନା କିଛି କାମ ସେ କରିବ, ସଜେଇବ, କେଉଁଟା ରଙ୍ଗ କରିବ। ତେଣୁ ତାକୁ ସେଇ ସୁଯୋଗ ଆମେ ଦେବା ଦରକାର। ଦେଲେ ତାର ବିକାଶ ହେବ। ଆଶା କରୁଛି ଆପଣମାନେ ଏଇ କାଳାଂଶଟି ଦେଖିଲେ ଶିଶୁଙ୍କୁ ମଧ୍ୟ ସେଇଭଳି କରେଇବେ ଏବଂ ଯଦି ସମ୍ଭବ ଭିଡ଼ିଓ କରିକି ମୋ ପାଖକୁ ପଠାଇବେ। ରହୁଛି, ନମସ୍କାର।